ଯେଉଁଠି ପୁଅମାନଙ୍କୁ ଏନକରେଜ୍ କରିକିରି ମହିଳାମାନେ କ୍ରାଇମ୍ କରାଉଛନ୍ତି, ଯେଉଁଠି ପୁଅମାନେ ଗିରଫ ହେଉଛନ୍ତି, ସୁନା ଚେନ୍ ସ୍ନାଚିଂ ଠୁ ମୋବାଇଲ ସ୍ନାଚିଂ ଠୁ ଲ୍ୟାପଟପ୍ ସ୍ନାଚିଂ ଠୁ ଆରମ୍ଭ କରିକି ତାଙ୍କୁ ନେଇକି ମହିଳାମାନଙ୍କୁ ନେଇକି ଖାଇବାକୁ ଦେଉଛନ୍ତି ରେଷ୍ଟୁରାଣ୍ଟରେ, ଯଦି ସେଇ ମହିଳାମାନଙ୍କୁ ଗିରଫ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ପୁରୁଷମାନେ ଯେଉଁ ବ୍ଲାକମେଲିଂର ଶିକାର ହେଇକରି କ୍ରାଇମ୍ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ବନ୍ଦ ହେଇଯାନ୍ତା। ଦେଖନ୍ତୁ, ଏଇଟା ବି ମୁଁ ବି ମିଡ଼ିଆ ମାଧ୍ୟମରୁ ଜାଣିବାକୁ ପାଇଲି ଯେ ଏଭଳିଆ ଗୋଟେ ନୟାପଲ୍ଲୀ ଥାନା ତାଙ୍କୁ ଆରେଷ୍ଟ କରିଛି ବୋଲି। ଆକ୍ଚୁଆଲି ଏଇଟା ଗୋଟେ ସେ ଆକ୍ଚୁଆଲି ସେ ଜଣେ ମାନସିକ ବିକୃତ ବୋଲି ମୁଁ ଯାହା ଦେଖୁଥିଲି, ଯାହା ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେ ଜଣେ ମାନସିକ ବିକୃତ ଲୋକ। ଖାଲି ସିଏ ନୁହେଁ, ଅନେକ ଲୋକ ଅଛନ୍ତି ମାନସିକ ବିକୃତ। ଆପଣ ଦେଖିବେ, ଏବେ ରିସେଣ୍ଟଲି ଆପଣ ଯେଉଁ ଗୋଟେ ଝିଅଟିଏ ଧରା ହେଇଛି, ଆପଣଙ୍କର ଇନଫୋସିଟି ଥାନାରୁ ମଧ୍ୟ ଗୋଟେ ଝିଅଟିଏ ଧରା ହେଇଛି। ତାଙ୍କ ବାପା ମାଆଙ୍କର କିଛି ଅଭାବ ନାହିଁ, କିନ୍ତୁ ସେ ହଷ୍ଟେଲ ଭିତରୁ ମୋବାଇଲ ଚୋରି କରୁଥିଲା। ତାଙ୍କର ଚୋରି କରିବା ଗୋଟେ ଅଭ୍ୟାସ। ଆପଣ ଦେଖିବେ, ବହୁତ ଦିନ ପୂର୍ବରୁ ଆପଣ ଦେଖିବେ ଜଣେ ଲୋକ ଅଛନ୍ତି କି ସେ ଯେମିତି ହେଲେ କୌଣସି ପ୍ରକାର ଭାବରେ ଗୋଟେ ଯେକୌଣସି ହୋଟେଲକୁ ଖାଇବାକୁ ଯାଆନ୍ତୁ, ସେ ସେଠି କ'ଣ କରନ୍ତି, ଗୋଟେ ସ୍ପୁନ୍ଟେ ହଉ ପଛେ ଚୋରି କରିକି ନେଇକି ପଳେଇ ଆସିବେ। ବୁଝିପାରିଲେ? ଆପଣ ଦେଖିବେ, ମୁଁ ମୋ କଥା ମନେକର କହୁଛି, ମୋର ବି ଗୋଟେ ଅଜବ ମାନସିକତା। ଆପଣ ଦେଖିବେ, ମୁଁ ମୋ ସୁନା କେଉଁଠି ମୋହର ପଡ଼ିଲେ ମୋର ତା ପ୍ରତି ୱିକନେସ୍ ନଥିବ, କିନ୍ତୁ ଯଦି କେଉଁଠି ଗୋଟେ ବାଡ଼ିରେ ଲେମ୍ବୁ ଗୋଟେ କେଉଁଠି ଫଳିଥିବ, ମୋର ଲେମ୍ବୁ ପ୍ରତି ଭାରି ଆଟ୍ରାକ୍ସନ୍। ମୁଁ କହିକି ହଉ କିମ୍ବା ଲୁଚେଇକିରି ହଉ ଲେମ୍ବୁଟାକୁ ଆଣିବି, ଯେମିତି ହେଲେ ରିକ୍ୱେଷ୍ଟ କରିବି, ଆଜ୍ଞା ଲେମ୍ବୁଟା। ସେଇଟା ମୋର ଅଜବ ମାନସିକତା। ସେଇଟା ବିଭିନ୍ନ ପ୍ରକାର ଲୋକଙ୍କର, ଆପଣ ଦେଖିବେ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ଲୋକ ଜିନିଷ ପ୍ରତି କାହାର ଗୋଟେ ଅଫିସକି ଯାଉଛନ୍ତି କ'ଣ କାମଟେ ମନେକର କରିବା ପାଇଁ, କ'ଣ ଯେତେ ସବୁ କହୁଛନ୍ତି ଆମେ କିଛି କାହାକୁ ଦେଉନୁ, ଏ କରୁନୁ, ସେଇଟା ମିଛ କଥା ଆଜ୍ଞା, ଡାହା ମିଛ। କିଏ ଗୋଟେ ଲବଙ୍ଗରେ ଖୁସି, କିଏ ଖଣ୍ଡେ ଶିବଜାଦା ପାନ ଖାଇଲେ ଖୁସି, କିଏ ଗୋଟେ ମଦ ବୋତଲରେ ଖୁସି, କିଏ ଟଙ୍କାରେ ଖୁସି। କେଉଁଠି କାହାର ଗୋଟେ ଦୁର୍ବଳତା ନିଶ୍ଚିତ ଭାବରେ ଅଛି। ଆପଣ ଦେଖିବେ, ମୋତେ ଗୋଟେ ଯେକୌଣସି ଅଲଗା କୌଣସି ଜିନିଷରେ ମୋତେ କହିବେ, ମୁଁ କାହାଠୁ ମୁଁ ଟଙ୍କାଟେ ଦେବା ପାଇଁ ବହୁତ ଚିନ୍ତା କରିକି ଦେବି। କିନ୍ତୁ ଆପଣ ଯଦି ମୋତେ ଆସି କହିବେ ସେଠି ହନୁମାନ ଚାଳିଶା ହେଉଛି, ମୁଁ ପଇସା ଖର୍ଚ୍ଚ କରିବାକୁ ପୁରା ରେଡ଼ି, ଆଜି ବି ରେଡ଼ି, ପୁରା ରେଡ଼ି। ପଇସା ଖର୍ଚ୍ଚ କରି ହନୁମାନ ଚାଳିଶା ପାଇଁ ପଇସା ଖର୍ଚ୍ଚ କରିବାକୁ ମୁଁ ରେଡ଼ି, କିଛି ଅସୁବିଧା ନାହିଁ। କାହିଁକି? ମୋର ସେଥିପ୍ରତି ଦୁର୍ବଳତା ରହିଛି। ଜଣେ ଲୋକ ଆସି କହୁଛି ଯେ ମୋର ଅମୁକ ଜିନିଷ ହେଉଛି, ମୋତେ ଟିକେ ହେଲ୍ପ କର, ମୋତେ ଟିକେ କଷ୍ଟ। କିନ୍ତୁ ଯଦି ସେଇ ପର୍ଟିକୁଲାର ଜାଗାରେ ଗୋଟେ ଲୋକ ମୋତେ ଆସି କହିବ ଯେ ନାଇଁ ନାଇଁ, ମୋତେ ଟିକେ ଆପଣ ଗୋଟେ କାମ କରନ୍ତୁ, ମୋତେ ଟିକେ ଏଠି ଏତେ ଲୋକ ଅନ୍ନ ଛତ୍ର ଦିଆହେବ, ଚାଉଳ କିଛି ଦରକାର, ଯାଇ କିଛି ଦରକାର, ମୁଁ ଦେବାକୁ ରେଡ଼ି ଅଛି। ତେଣୁ କାହାର କେଉଁଥିରେ ମାନସିକତା ଆପଣ ଦେଖିବେ। ଅଳ୍ପ ଦିନ ପୂର୍ବରୁ ବରମୁଣ୍ଡାରୁ ଗୋଟେ ଜଣେ ଝିଅଟିଏ ଧରା ହେଇଥିଲା। ବରମୁଣ୍ଡାରୁ ତାଙ୍କ ଘରୁ ସିଜର ହେଲା, 77ଟା ଧରା ହେଲା। କ'ଣ ହ୍ୟାଣ୍ଡ ଯେଉଁ ଆପଣ ପର୍ସ, ସେ କ'ଣ ଏତେ ଗୁଡ଼ିଏ ପର୍ସ ଜଣେ ଲୋକ ବ୍ୟବହାର କରୁଥିବେ? ନାଇଁ। ମୋର ଜଣେ କ୍ଲାଏଣ୍ଟ, ମୁଁ ଗୋଟେ କେସ୍ କରୁଥିଲି ଏବେ ରିସେଣ୍ଟଲି, ଏବେ ଚନ୍ଦ୍ରଶେଖରପୁର ପୁଅଟି, କଲିକତାର ଝିଅଟି, ସିଏ ଯେତେବେଳେ ଯେଉଁ ତାଙ୍କ ଘରକୁ ଯେତେବେଳେ ବୋହୂ ହେଇକି ଆସିଲେ, ତାଙ୍କ ଘରକୁ ସେ ଆଣିଛନ୍ତି 112 ପେୟାର ନା 113 ପେୟାର ଚପଲ। Can you imagine it? ସେ ଯେଉଁ ମୁହଁରେ ଯେଉଁ ଲଗା ହୁଏ କ'ଣ ଯେଉଁ ମେକଅପ୍ ଫେକଅପ୍ ନୁହଁ, ସେ ଯେଉଁ କ'ଣ ଯେଉଁଟା ମରା ହେଇକି ଯେଉଁଟା ସବୁ ଫେସ୍ଟା ଧୁଆ ହୁଏ ଧଳା ଦେଖାଯିବା ପାଇଁ, ଏ ଯେଉଁ କ'ଣ କ'ଣ ସେ ଯେଉଁ ବିୟୁଟି ପାର୍ଲର ଜିନିଷ, ତା ଦେହରୁ ଗୋଟେ ବିରାଟ ବଡ଼ ପେଟି, ତାର ଫଟୋ ବି ଏବେ ମୋ ପାଖରେ ଅଛି, ମୁଁ ସିଜର ଦେଖେଇଛି ତାକୁ। ମାନେ ଏଇଟା ହେଉଛି ଗୋଟେ ମାନସିକତା, ସେମାନେ ହେଉଛନ୍ତି ମାନସିକ ରୋଗୀ। ଆକ୍ଚୁଆଲି ସେ ଯେଉଁ ପିଲାଟି ଯେଉଁ ଚୋରି କରୁଥିଲା, ଯେଉଁ ଅନ୍ତଃବସ୍ତ୍ର ବସ୍ତ୍ର ବୋଲି ଯେଉଁଟା ଆପଣ କହୁଛନ୍ତି, ଆକ୍ଚୁଆଲି ସେଇଟା ଗୋଟେ ସେ ଜଣେ ମାନସିକ ରୋଗୀ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ ଭଲ କଥାରେ ତା ଦେହରେ ରହିଲା, ମାନେ ମୋତେ ମୁଁ ଦୁଃଖ ପ୍ରକାଶ କଲି, ଯେତେବେଳେ ମହିଳାମାନଙ୍କ କଥା ଆସୁଛି, କମିଶନର ପୋଲିସ ଟିକିଏ ପଛକୁ ଘୁଞ୍ଚୁଛି। କାହିଁକି ଆପଣ ଦେଖନ୍ତୁ, ସେଥିରେ ସେ କହିଲେ, ନିଜେ ଆଡ଼ମିଟ୍ କରିଗଲେ ଯେ ସିଏ ସବୁ ସୁନା ଗହଣା ଚୋରି କରିକିରି ତାଙ୍କର ସବୁ ଗାର୍ଲଫ୍ରେଣ୍ଡମାନଙ୍କୁ ଦେଉଥିଲେ। ହଁ କି ନାହିଁ? ତାଙ୍କୁ ଏନକରେଜ୍ ତାମାନେ କିଏ କରୁଥିଲା? ତାଙ୍କ ଗାର୍ଲଫ୍ରେଣ୍ଡ ମାନେ ଏନକରେଜ୍ କରୁଥିଲେ। ସେମାନେ ଆରେଷ୍ଟ ହେବା କଥା ନା ନାହିଁ? ସେମାନେ ଏନକରେଜ୍ କରୁଥିଲେ। ଏଇ ଯେଉଁ ପିଲାଟି ଯେଉଁ ଚୋରି କରୁଥିଲା, ଆକୁ ଏନକରେଜ୍ କରୁଥିଲା କିଏ? ତାର ଗାର୍ଲଫ୍ରେଣ୍ଡ ମାନେ। ତେଣୁ ତାଙ୍କ ଗାର୍ଲଫ୍ରେଣ୍ଡ ମାନେ ଯଦି ଧରା ହେଇକି ବନ୍ଧା ହେଇକି ଥାନ୍ତେ, ଭିତରକୁ ଆସିଥାନ୍ତେ, ତାଙ୍କୁ ଏନକରେଜ୍ କରୁଥିଲେ ବୋଲି, ନିଶ୍ଚିତ ଭାବରେ ଯେଉଁ ଗାର୍ଲଫ୍ରେଣ୍ଡ ମାନେ ଯେଉଁ ଗିଫ୍ଟ ନେବା ଆରମ୍ଭ କରିଦେଇଛନ୍ତି ସୁନାର, ସେ କୋଶ୍ଚିନ୍ କରନ୍ତି, ଆରେ ଏଇଟା ଆଣିଲୁ କେଉଁଠୁ ଆଟଲିଷ୍ଟ? ଦେଖ, ଆ ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ସେଇ ନୂଆପଲ୍ଲୀ ଥାନାର କଥା ମୁଁ କହୁଛି। ସେଇ ଯେଉଁ ନୂଆପଲ୍ଲୀ ଥାନାରେ ଆପଣ ଦେଖିବେ, ଆ ପୂର୍ବରୁ ଆଉ ଗୋଟେ ଜିନିଷଟେ ମୁଁ ଆପଣଙ୍କୁ କହୁଛି। ସେଇ ଯେଉଁ ନୂଆପଲ୍ଲୀ ଥାନାରେ ଗୋଟେ ନାରାୟଣ ମହାନ୍ତି ନା କ'ଣ ଗୋଟେ ପିଲାଟିଏ ମର୍ଣ୍ଣିଂ ୱାକ୍ କରିବାକୁ ଆସିଲା ଭିତରେ ସୁନା ଚେନ୍ ସ୍ନାଚିଂ କରୁଥିଲା, ଉକ୍ତ ମହିଳାଟି ମରିଗଲେ। ପୋଲିସ ନିଜେ ତାଙ୍କର ଷ୍ଟେଟମେଣ୍ଟରେ କହିଲେ, ପ୍ରେସ୍ ମିଟ୍ କରି କହିଲେ, 23 ଜଣ ଝିଅ ତାଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ଯେଉଁମାନେ ନାରାୟଣ ମହାନ୍ତିଙ୍କୁ ଏନକରେଜ୍ କରୁଥିଲେ, ଯାଇ ତୁ ସକାଳୁ ସୁନା ଚେନ୍ ଛିଣ୍ଡା ଆମକୁ ଦେ। ନିଜେ ପୋଲିସ କହିଛି, ମୁଁ କହୁନି ଆଜ୍ଞା। ଆପଣ ଦେଖନ୍ତୁ ପୋଲିସ ଯାଇ ଆପଣ ଦେଖନ୍ତୁ ପ୍ରେସ୍ର ରିଲିଜ୍, ସେମାନେ କହିଛନ୍ତି ଯେ ଅନେକ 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 ସମୟରେ ଏଇ ଯେଉଁ ନାରାୟଣ ମହାନ୍ତିକୁ ସକାଳୁ ସେ କେମିତି ଉଠିକି ଯିବ ବୋଲି ତା ଗାର୍ଲଫ୍ରେଣ୍ଡ ମାନେ ଉଠାନ୍ତି ତାକୁ ଫୋନ୍ କରିକି ଯେ ବର୍ତ୍ତମାନ ବଡ଼ି ଭୋର ହେଇଗଲା, ବର୍ତ୍ତମାନ ଯାଅ ସୁନା ଚେନ୍ ଛିଣ୍ଡେଇକି ଆଣିବ ବୋଲି। ନିଜେ ପୋଲିସ କହିଛି, ମୁଁ କହୁନି। ସେମାନେ କାହିଁ ଆରେଷ୍ଟ ହେଲେନି ଆଜ୍ଞା? ସେମାନେ ତ ଏନକରେଜ୍ କରୁଥିଲେ କ୍ରାଇମ୍ କରିବା ପାଇଁ। ଯଦି ସେଇଭଳି ଭାବରେ ଯେଉଁଠି ପୁଅମାନଙ୍କୁ ଏନକରେଜ୍ କରିକିରି ମହିଳାମାନେ କ୍ରାଇମ୍ କରାଉଛନ୍ତି, ଯେଉଁଠି ପୁଅମାନେ ଗିରଫ ହେଉଛନ୍ତି, ସୁନା ଚେନ୍ ସ୍ନାଚିଂ ଠୁ ମୋବାଇଲ ସ୍ନାଚିଂ ଠୁ ଲ୍ୟାପଟପ୍ ସ୍ନାଚିଂ ଠୁ ଆରମ୍ଭ କରିକି ତାଙ୍କୁ ନେଇକି ମହିଳାମାନଙ୍କୁ ନେଇକି ଖାଇବାକୁ ଦେଉଛନ୍ତି ରେଷ୍ଟୁରାଣ୍ଟରେ, ଯଦି ସେଇ ମହିଳାମାନଙ୍କୁ ଗିରଫ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ପୁରୁଷମାନେ ଯେଉଁ ବ୍ଲାକମେଲିଂର ଶିକାର ହେଇକିରି କ୍ରାଇମ୍ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ବନ୍ଦ ହେଇଯାନ୍ତା।